ସୌମ୍ୟଶ୍ରୀ ବିଶି ଯିଏକି ଫକୀରମୋହନ କଲେଜର ଛାତ୍ରୀ ଥିଲେ, ସିଏ ଆତ୍ମଦାହ କରିଥିଲେ। ତ ସେଇଟାକୁ ପ୍ରତିରୋଧ କରି ବର୍ତ୍ତମାନ ସାରା ଓଡ଼ିଶାରେ ନିଆଁ ଜଳୁଛି। ରାଜନୈତିକ ଦଳ କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ସମସ୍ତେ ଏହାର ପ୍ରତିବାଦ କରୁଛନ୍ତି। ତ ଆଜି ସବୁ ଓଡ଼ିଶାରେ, ପୁରା ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି। ସକାଳେ ଆଜି 6ଟାର ଚିତ୍ର ଦେଖୁଥିବେ, କୋଉ ପ୍ରକାର ମାଲକାନଗିରି ବସଷ୍ଟାଣ୍ଡ ସମ୍ମୁଖରେ କଂଗ୍ରେସ କର୍ମୀ ଆସିଛନ୍ତି, ଏଇଠି ତାର ବିରୋଧ କରୁଛନ୍ତି, ନାରା ଲଗାଉଛନ୍ତି। ଏଇଠି ଗାଡ଼ି ସବୁ ରଖାହେଇଛି, ଦୋକାନ ବଜାର ବନ୍ଦ କରାଯାଇଛି। ବର୍ତ୍ତମାନ ଏଇଟା ମାଲକାନଗିରି ଜିଲ୍ଲାର ଯୋଉଟାକି ସଦର ମହକୁମାର ହେଡକ୍ୱାର୍ଟରର ପରିସ୍ଥିତି। ତ ଆମେ କିଛି କଂଗ୍ରେସ କର୍ମୀ ଅଛି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଏଇଠି ଆସୁଛନ୍ତି।
ଶୁଣନ୍ତୁ, ସୌମ୍ୟଶ୍ରୀ କେମିତି ମଲେ, କ'ଣ ହେଲା, ଏ ସମ୍ବନ୍ଧରେ ଆପଣ ଭାବେ ଲଗାତାର ଭାବରେ ଆଜି 3 ହେଲା ନ୍ୟୁଜ୍ରେ ଦେଉଛନ୍ତି, ସେ ସମ୍ପର୍କରେ ମୁଁ କହିବି ନାହିଁ। କିନ୍ତୁ ଗୋଟେ କଥା କହିବି, ଦେଖନ୍ତୁ, ଆଜି ଯେତେବେଳେ ଆମେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ଅନୁରୋଧ କଲୁ, ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ମାଲକାନଗିରି ଜିଲ୍ଲା ହେଡ଼କ୍ୱାର୍ଟର ବନ୍ଦ କରିଛନ୍ତି। ତା ସହିତ ମୁଁ ଆମର ସବୁ ବ୍ଲକର ସଭାପତିମାନଙ୍କ ସହିତ କଥାବାର୍ତ୍ତା ହେଉଥିଲି, ତା ସହିତ ଆପଣଙ୍କର ନ୍ୟୁଜ୍ମ୍ୟାନ୍ମାନଙ୍କ ସହିତ କଥାବାର୍ତ୍ତା ହେଉଥିଲି। ସବୁ ଜାଗାରେ ପ୍ରାୟ ବନ୍ଦ ଅଛି, କୌଣସି ଜାଗାରେ ଖୋଲା ନାହିଁ, ଗାଡ଼ି ଘୋଡ଼ା ବନ୍ଦ ଅଛି। ଲୋକ ସ୍ୱତଃପ୍ରବୃତ୍ତ ଆମକୁ ସମର୍ଥନ କରିଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ ଯେ ଲୋକମାନେ ନିଶ୍ଚିତ ଭାବରେ ମୋହନ ସରକାର ବିରୁଦ୍ଧରେ ଅଛନ୍ତି, ଆଉ ସମସ୍ତେ ଦାବି କରୁଛନ୍ତି ଯେ ମୋହନ ସରକାର କିନ୍ତୁ ଇସ୍ତଫା ଦିଅନ୍ତୁ। ଆଉ ଇସ୍ତଫା ଦେବା କଥା ମଧ୍ୟ ଆଗରୁ ଛବି ମାମଲାରେ ଯେତେବେଳେ ବିରୋଧ କରାଯାଇଥିଲା, ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ, ସମ୍ମାନୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ଇସ୍ତଫା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏ ସରକାର ଏତେ ବିରୋଧ ହେଲା ପରେ ମଧ୍ୟ, ଏତେ ନାରୀ ଧର୍ଷଣ, ନାରୀମାନଙ୍କ ପାଇଁ ଅତ୍ୟାଚାର ହେଲେ ମଧ୍ୟ, ବାରମ୍ବାର ଷ୍ଟ୍ରାଇକ୍ କରୁଥିଲେ ମଧ୍ୟ ସେ ଇସ୍ତଫା ଦେବାର ନାଁ ନେଉନାହାନ୍ତି। ତେଣୁ ଆଜି ତାଙ୍କ ବିରୁଦ୍ଧରେ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମର ଦାବି ହେଲା, ଆମର ପ୍ରତିବାଦ ହେଲା ଯେ ନବୀନ ସରକାର ଆଜି ଆମର ମୋହନ ସରକାର ଇସ୍ତଫା ଦିଅନ୍ତୁ, ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ସେ ଯୋଉ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ଦେଖିବାକୁ ଗଲେ ଯୋଉ ଆଗରୁ ବିଜେଡି ସରକାର 24 ବର୍ଷ ଥିଲା, ତା ଆଗରୁ କଂଗ୍ରେସ ସରକାର ଥିଲା, ସବୁ ସମୟରେ ବଳାତ୍କାର ହେଇଛି, ନାରୀ ପ୍ରତି ଅତ୍ୟାଚାର ହେଇଛି, ସବୁ କିଛି ହେଇଛି। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଗୋଟିଏ ବର୍ଷ ହେଲା ଆସିଛି, ତ କ'ଣ ପାଇଁ ଆପଣ କାହିଁକି ଖାଲି ବିଜେପି ସରକାରକୁ ନିନ୍ଦା କରୁଛନ୍ତି?
ଦେଖନ୍ତୁ, ଲୋକ ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ କଲେ, ତାର ଫଳ ଆଜି ସରକାର ଆସିକି ବର୍ଷେ ହେଲାଣି, ସାରା ରାଜ୍ୟରେ ନାରୀ ସୁରକ୍ଷା ନାହାନ୍ତି, ଛାତ୍ର ସୁରକ୍ଷା, ଛାତ୍ରୀ ସୁରକ୍ଷା ନାହାନ୍ତି। ଦେଖୁଥିବେ ଯେଉଁ FM କଲେଜର ଯେଉଁ ଛାତ୍ରୀ ଯେଉଁଭଳି ଭାବରେ ଟ୍ୱିଟ୍ କରିଥିଲେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଧାୟକଙ୍କୁ ଟ୍ୱିଟ୍ କରିଥିଲେ, ତାଙ୍କର ଦୁଃଖ ବେଦନା ଜଣାଇଥିଲେ, ତା ବାଦ ବି ତା ଉପରେ ପଦକ୍ଷେପ କିଛି ନେଲେ ନାହିଁ, ବାଧ୍ୟ ହେଇକି ଆତ୍ମହତ୍ୟା କଲେ। ତା ବଦଳରେ ଭକ୍ତ ଦାସ PCC ସଭାପତି ସାରା ରାଜ୍ୟ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଜି ମାଲକାନଗିରି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର, ଗାଡ଼ି ମୋଟର, court, college, school, college ସବୁ ସମ୍ପୂର୍ଣ୍ଣ ଭାବରେ ସ୍ୱ ଇଚ୍ଛାରେ ବନ୍ଦ କରିଛନ୍ତି।
ଯୋଉ କହୁଥିଲେ ଯେ ସ୍ୱ ଇଚ୍ଛାରେ ବନ୍ଦ କରିଥିଲେ ମାଲକାନଗିରିରେ, ତ ସକାଳୁ 6ଟା ବେଳେ କଂଗ୍ରେସ କର୍ମୀ ଏଇଠି ଆସିଛନ୍ତି, ରାସ୍ତା ରୋକ କରିଛନ୍ତି, ଏଇଠି ଗାଡ଼ି ଫାଡ଼ି ଅଟକେଇଛନ୍ତି, ତ ଏଇଠି ବି ନାରା ଦଉଛନ୍ତି। ତ ଆଉ ଜଣେ ତାଙ୍କର ଯିଏ ଆକ୍ଟିଭ କର୍ମୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ ପାଇଁ ଏଇଟା ହଉଛି? ସବୁ ସରକାର ସମୟରେ ମଧ୍ୟ ନାରୀ ପ୍ରତି ଅତ୍ୟାଚାର ହଉଛି, ବଳାତ୍କାର ସବୁ ହଉଛି, କିନ୍ତୁ କାହିଁକି ଏବେ ଯୋଉ ସରକାର ଅଛି ତା ପ୍ରତି କାହିଁକି ଆପଣ ଆକ୍ରୋଶ ବେଶୀ ରହିଛି?
ଦେଖନ୍ତୁ, ଆକ୍ରୋଶ ନୁହେଁ, ଏହା ବିରୋଧାଭାସ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ, ସେ ବିଜେପିର ଗୋଟେ ଛାମୁଆ ସଂଗଠନ ABVPର ସେ ଜଣେ କାର୍ଯ୍ୟକର୍ତ୍ତା ଥିଲେ। ସେ 6 ମାସ ତଳେ ମୁଖ୍ୟମନ୍ତ୍ରୀକୁ, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଏବଂ ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦକୁ ଲେଖିକି ଜଣାଇଥିଲେ ତାଙ୍କର ABVP letter ପ୍ୟାଡ଼୍ରେ ଯେ କିଭଳି ଭାବରେ ତାଙ୍କୁ ଅଧ୍ୟାପକ ସରୋଜ ସାହୁ, ସମୀର ସାହୁ କିପରି ଭାବରେ ତାଙ୍କୁ ଯୌନ ଉତ୍ପୀଡ଼ନ ଦେଉଛନ୍ତି ଏବଂ ସିଏ ନ୍ୟାୟ ଭିକ୍ଷା କରିଥିଲେ। କିନ୍ତୁ ଏ ମୋହନ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ଗୁରୁତ୍ୱ ଦେଇନଥିଲେ, ଯାହାଦ୍ୱାରା ସେ ଗୋଟେ ସପ୍ତାହେ ତଳେ ସମସ୍ତଙ୍କୁ ପୁଣି ଥରେ ସେ ଟ୍ୱିଟ୍ କରିଥିଲେ, କିନ୍ତୁ ସରକାର ଏହା ପ୍ରତି କୌଣସି ପଦକ୍ଷେପ ନେଇନଥିଲେ, ଯାହାଦ୍ୱାରା ସେ ନିଜ ସମ୍ମାନକୁ ବଞ୍ଚାଇବାକୁ ଯାଇ ନିଜର ଦେହକୁ ବିକ୍ରି ନ କରି ନିଜ ଆତ୍ମସ୍ୱାଭିମାନକୁ ସେ ରଖି ସେ ଆତ୍ମାହୁତି ଦେଇଥିଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ ନିର୍ଲଜ ମୋହନ ମାଝୀ ସରକାର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ, ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଆମେ ଦାବି କରୁଛୁ। ଏବଂ ଆପଣ ଯେଉଁ କଥା କହିଲେ ଯେ ବିଗତ ସରକାରରେ ହେଉଥିଲା, ମୁଁ ମନା କରୁନି ଯେ ବିଗତ ସରକାରରେ ହେଉନଥିଲା। ସେଥିପାଇଁ କଂଗ୍ରେସ ସରକାର ଯେତେବେଳେ ସମ୍ମାନନୀୟ ସ୍ୱର୍ଗତ ଜାନକୀ ପଟ୍ଟନାୟକ ନିଜ ନୀତି ନୈତିକତା ବଳରେ ଅଞ୍ଜନା ମିଶ୍ରଙ୍କର କେସ୍ରେ ସେ ଇସ୍ତଫା ଦେଇଥିଲେ। କିନ୍ତୁ ଏ ମୋହନ ମାଝୀ ସରକାର ଯିଏକି ନିଜେ ମାନିଛନ୍ତି, ତାଙ୍କର ଏଇ ବର୍ଷ ପୂର୍ତ୍ତି ଇଏରେ ବିଧାନସଭାରେ ସେ ଉପସ୍ଥାପନା କରିଛନ୍ତି ଯେ ବର୍ଷ ଭିତରେ 1400 ନାରୀ ନିର୍ଯାତନା ମାମଲା ରୁଜୁ ହେଇଛି। କିନ୍ତୁ ଆଜି ଯେପରି ଭାବରେ ସୌମ୍ୟା ବିଶିଙ୍କୁ ନ୍ୟାୟ ଦେବା ଦାବିରେ ମୋହନ ମାଝୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଇସ୍ତଫା ଦାବିରେ ଆଜି ଭାରତୀୟ ଜାତୀୟ କଂଗ୍ରେସ, ଓଡ଼ିଶା ପ୍ରଦେଶ କଂଗ୍ରେସ ଏବଂ ମାଲକାନଗିରି ଜିଲ୍ଲା କଂଗ୍ରେସ ଏହାକୁ ଆନ୍ଦୋଳନ ଏବଂ ବିରୋଧ କରୁଛି ରାଜ୍ୟ ସରକାର।
ସେ ଯେଉଁ କହୁଥିଲେ ଯେ ଏଇ ବର୍ଷକ ଭିତରେ 1400 ନାରୀଙ୍କ ପ୍ରତି ଅତ୍ୟାଚାର ହେଇଛି, ତାହା ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ଅଛି। ସେଇଟା ପାଇଁ ତାଙ୍କର ଆକ୍ରୋଶ ବେଶୀ ରହିଛି, କାହିଁକିନା ଓଡ଼ିଶାରେ ଯେଉଁ ଦିନକୁ ଦିନ ଏହି ପ୍ରକାର ନାରୀ ପ୍ରତି ବା ଷ୍ଟୁଡେଣ୍ଟସ୍ ପ୍ରତି ଯେଉଁ ଅତ୍ୟାଚାର ବଢ଼ୁଛି, ତା ପ୍ରତି ତାଙ୍କର ଆକ୍ରୋଶ ପ୍ରତିବାଦ ରହିଛି। ତ ଆଗାମୀ ଦିନରେ ବାକି ରହିଲା ଯେ ସରକାର ଆ ପ୍ରତି କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ମିଳୁଛି, ତାହାକି ଆଗକୁ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।